ତୁ ମତେ ଚିହ୍ନିନୁ ପୂଜାରୀ। ତୋର ଏ ମନଗଢ଼ା କାହାଣୀ କହି ତୁ ମତେ ବୁଝେଇବାକୁ ଚେଷ୍ଟା କରନି। ତୁ ବୋଧେ ଜାଣିନୁ ଏ ରତ୍ନା କେତେ ଭୟଙ୍କର। ନିଜ ଜୀବନ ଉପରେ ଯଦି ଟିକେ ବି ଲୋଭ ଅଛି, ତୁ ମତେ ସତ ସତ କହିଦେ ସେ ରତ୍ନ ସିନ୍ଧୁକ କୋଉଠି ଅଛି, ନହେଲେ ତୋତେ ବି ତୋ ସ୍ତ୍ରୀ ପାଖକୁ ପଠେଇଦେବି। ଛୁରିଆ ତାକୁ ଉପରକୁ ପଠେଇ ଦେଇଛି।
ନା, ନାଇଁ ରତ୍ନା ଦେବୀ, ନାଇଁ, ଆପଣ ସେମିତି କୁହନ୍ତୁନି, ଆପଣ ସେମିତି କୁହନ୍ତୁନି ରତ୍ନା ଦେବୀ, ସେମିତି କୁହନ୍ତୁନି।
ହଁ ଭାଉଜ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ଶୁଣ ପୂଜାରୀ, ଏବେ ମୁଁ ଯାଉଛି, ହେଲେ ତୋ ପାଖକୁ ପୁଣି ଆସିବି। ତା ଭିତରେ ତୁ ନିଷ୍ପତ୍ତି ନେଇଯାଇଥିବୁ, ତୁ ସତ କହିକି ବଞ୍ଚିବୁ କି ମିଛ କହିକି ମରିବୁ। ଯେତେ ଶୀଘ୍ର ତୁ ସତ କହିଦବୁ ତୋ ପାଇଁ ସେତେ ଭଲ।
ସତରେ କଣ ମୋ ପ୍ରଭା ଏଇ ଦୁନିଆରେ ନାହିଁ? ତାକୁ ଝୁରିଆ ମାରି ଦେଇଛି। ପ୍ରଭା, ପ୍ରଭା, ମୁଁ ତାହେଲେ ଆଉ ବଞ୍ଚିବି କଣ ପାଇଁ? କାଳିଆରେ, କାଳିଆ, କେତେ କଷ୍ଟ ଦଉଛୁ ରେ କାଳିଆ, କେତେ କଷ୍ଟ ଦଉଛୁ ମୋ ପ୍ରଭା।
ଏଇ ଘରର ଖୁସିକୁ ବୋଧେ କାହାର ନଜର ଲାଗିଯାଇଛି। ବୋହୂମା ଆଉ ଶିଖା ଦିଦି ଏ ଘରକୁ ଆସିବା ପରେ ଏ ଘର ଖୁସିରେ ପୁରି ଉଠିଥିଲା। କିଛି ଅସୁବିଧା ଥିଲା ସତ, ହେଲେ ସବୁ ପରେ ବି ଖୁସି ବାସିରେ ଦିନ କଟି ଯାଉଥିଲା। କିନ୍ତୁ ଆଜି ଏ ଘରେ ଯାହା ହେଲା ତାପରେ ଲାଗୁଛି ଏ ଘରୁ ସବୁଦିନ ପାଇଁ ସେ ହସ ଖୁସି ଚାଲିଗଲା। ହଁ।
ଦେଲୁ ଚିନି ଧ, ଏ ଗୋବର ପାଣି ନେଇ ଉପରେ ସବୁ ରୁମରେ ଛିଞ୍ଚି ଦେ, ଯା।
ଖୁଡ଼ି, ତମେ ଏସବୁ କ'ଣ କରୁଛ ଖୁଡ଼ି?
ଗୋବର ପାଣି ପକେଇ ଘରଟାକୁ ଟିକେ ପବିତ୍ର କରୁଛି, କାରଣ ସେ ଦି ଜଣ ପାପି ଏଠି ରହିକି ଏ ଘରଟାକୁ ପୁରା ଅପବିତ୍ର କରିଦେଇଛନ୍ତି। ଜାଣିଛୁ, ତୋ ମା ଥିଲାବେଳେ ଏ ଘରଟାକୁ ପୁରା ପବିତ୍ର କରିକି ରଖିଥିଲେ, ହେଲେ ତାଙ୍କ ହତ୍ୟାକାରୀର ଝିଅମାନେ ଆସି ଏ ଘରଟାକୁ ପୁରା ଅପବିତ୍ର କରିଦେଇ ଗଲେ। କହୁନୁ, ଏ ଘରଟା ଅପବିତ୍ର ହେଇଯାଇନଥିବ? ସେମାନେ କେବଳ ଆମ ଭାବନା ସହିତ ଖେଳି ନାହାନ୍ତି, ଖାସ କରି ଅଜୟର ଭାବନା ସହିତ ସେମାନେ ବହୁତ ଖେଳ ଖେଳିଛନ୍ତି। ସେ ଦି ଜଣ କେବେ ବି ଖୁସିରେ ରହିପାରିବେନି, କେବେ ନୁହେଁ। ସେମାନଙ୍କ ପାଇଁ ମୁଁ ମୋ ପରିବାର ଉପରେ କେବେ ବି ବିପଦ ଆସିବାକୁ ଦେବିନି। ସେ ଦି ଜଣଙ୍କର ନଜର ମୋ ଘର ଉପରେ ଲାଗିଯାଇଛି। କାଲି ହିଁ ମୁଁ ପଣ୍ଡିତକୁ ଡକେଇ ଏ ଘରଟାକୁ ପୁରା ଶୁଦ୍ଧି କରେଇବି, ତାପରେ ଯାଇ ଏ ଘର ଲୋକଙ୍କର ଶାନ୍ତି ଫେରିବ।
ଭାଇ, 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 ତୁ କୁଆଡ଼େ ଯାଉଛୁ ଭାଇ?
ତାକୁ ଯିବାକୁ ଦେ ଆନି। ଘରେ ଏବେ ଯାହା ସବୁ ଘଟିଲା, ଆମ ସମସ୍ତଙ୍କଠୁ ଅଧିକ ତାକୁ କଷ୍ଟ ଲାଗିଥିବ। ତୁ ତାକୁ ଏକୁଟିଆ ଛାଡ଼ିଦେ, କିଛି ସମୟ ପରେ ସେ ନର୍ମାଲ ହେଇଯିବ। ଗିଟୁ, ତୁ ଅଜୟ ପାଖକୁ ଯା, ତାର ଗୋଟେ ଧ୍ୟାନ ରଖୁଥିବୁ। ତା ମନ ଏବେ ଭଲ ନାହିଁ। ମୋତେ ଖାଲି ଏବେ ଏତିକି ଡର ଯେ ସିଏ ବି ଯେମିତି କିଛି କରିନଦଉ। ଯା।
ଆଜ୍ଞା ଭାଇ।
ଜ୍ୟୋତି, ଶିଖା, ମୋ ଘର ଲୋକଙ୍କ ଭାବନା ସହ ଖେଳିବା ପାଇଁ ତମର କୌଣସି ଅଧିକାର ନଥିଲା। ଏବେ ମୋ ଭାଇ ଆଉ ଭଉଣୀଙ୍କ ଆଖିରେ ମୁଁ ଏ ଲୁହକୁ କେବେ ବି ବରଦାସ୍ତ କରିପାରିବିନି। ଆଉ ଏଇଥିପାଇଁ ଦାୟୀ ହଉଛ ତମେ, କେବଳ ତମେ।
ସତ କଥାଟା ହଉଛି, ୟାଙ୍କ ବାପା ହିଁ ମୋ ଅରୁନ୍ଧତୀ ଅପାଙ୍କର ହତ୍ୟାକାରୀ। ଆରେ ଯୋଉ ପରିବାର କୁଳବଧୂକୁ ତା ବାପା ହତ୍ୟା କଲା, ସେଇ ହତ୍ୟାକାରୀର ଝିଅକୁ ତୁ ଏ ଘରର କୁଳବତୀ ସଜେଇ ଦେଲୁ।
ଜ୍ୟୋତିଙ୍କ ବାପା ହିଁ ଦୋଷୀ, ଜ୍ୟୋତିଙ୍କର ବାପା ହିଁ ଦୋଷୀ।
ଏତେ ସବୁ ଧନ ସମ୍ପତ୍ତି ଦେଖିକି ମୋ ଅଜୟକୁ ଫସେଇ ବାହା ହେଇଗଲା।
ଆପଣ ମୋ ନାଁରେ, ମୋ ନନାଙ୍କ ନାଁରେ ଆପଣ ମିଛ କହୁଛନ୍ତି।
ଆଜିଠୁ ଇଏ ଆମ ପରିବାରର ବୋହୂ ନୁହଁ। ଆରେ ଯୋଉ ମଥାରେ ଆମ ମାଙ୍କ ହତ୍ୟାର ପାପ ଲାଗିଛି, ସେ ମଥାରେ ତୋ ନାଁର ସିନ୍ଦୁର ରହିପାରିବନି।
ଆଜି ଯାଇ ଏତେ ବଡ ସତ କଥା ତମେ ମୋ ଠାରୁ କଣ ପାଇଁ ଲୁଚାଇ ରଖିଥିଲ?
ସେ ସିନ୍ଦୁର କେମିତି ଆମକୁ ଧୋକା ଦେଇଛି, ଆମ ସମସ୍ତଙ୍କ ସାଙ୍ଗରେ ବିଶ୍ୱାସଘାତକତା କରିଛି। ସେ ସିନ୍ଦୁରକୁ ଦେଖିକି ଆମ ମାଙ୍କ ଆତ୍ମାକୁ କଣ କଷ୍ଟ ଲାଗୁନଥିବ?
ଆଜି ପ୍ରକୃତ ସତଟା କଣ ମୁଁ ନିଜେ ହିଁ ଖୋଜୁଛି।
ମୁଁ ତମକୁ
ମୁଁ ତମ ଦି ଜଣଙ୍କୁ ଆଉ ଏଠି ଗୋଟେ ମିନିଟ୍ ବି ବରଦାସ୍ତ କରିପାରିବିନି, କାହିଁକି ନା ତମ ଦି ଜଣଙ୍କୁ ଦେଖିଲେ ମତେ ସେ ଭୟଙ୍କର ରାତି କଥା ମନେ ପଡ଼ିଯାଉଛି। ତମେ ମୋ ଅଜୟର ଭାବନା ସାଙ୍ଗେ ଖେଳିଛ, ତା ବିଶ୍ୱାସରେ ବିଷ ମିଶେଇଛ।
ମୁଁ କାହିଁକି ଏମିତି କଲି? କାହିଁକି, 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 କାହିଁକି ମୁଁ ଏମିତି କଲି? କାହିଁକି ମୁଁ ଏମିତି କଲି?
ଅଜୟ, ତୁ ଏସବୁ କଣ କରୁଛୁ? ଏମିତି ପାଗଳ ଭଳିଆ କାହିଁକି ହଉଛୁ? ଆରେ ଏମିତି କାହିଁକି ହଉଛୁ ପିଲା ଭଳିଆ?
ଗିଟୁ, ତୁ ଛାଡ଼ ମତେ।
ଅଜୟ, ଆରେ ବ୍ୟସ୍ତ ହନି, ସବୁ କିଛି ଠିକ ହେଇଯିବ, ତୁ ଏମିତି କାନ୍ଦନି।
କିଟୁ, ମୁଁ ଏତେ ବଡ ଭୁଲ କେମିତି କରିଦେଲି? କେମିତି ମୁଁ ଏତେ ବଡ ଭୁଲ କରିଦେଲି? ଏଇଟା କେବଳ ଗୋଟେ ଭୁଲ ନୁହଁ, ଏଇଟା ବହୁତ ବଡ ପାପ। ଏତେ ବଡ ପାପ ମୁଁ କେମିତି କରିଦେଲି କିଟୁ? କେମିତି ମୁଁ ଏତେ ବଡ ପାପ କରିଦେଲି? ଜଣକୁ ଭଲ ପାଇ ମୁଁ ମୋ ମା ମନକୁ ବହୁତ କଷ୍ଟ ଦେଇଛି। ଏ ହତ୍ୟାକାରୀକୁ ଦଣ୍ଡ ଦେବା ବଦଳରେ ମୁଁ ତା ପରିବାର ସହିତ ସମ୍ପର୍କ ଯୋଡ଼ିଛି। ଏସବୁ କେମିତି ହେଇଗଲା କିଟୁ? ଦେଖ ମୋ ଜୀବନ, ଦେଖ ମୋ ଭଲ ପାଇବା, ଦେଖ ମତେ, ଦେଖ କିଟୁ, ଦେଖ।
ନିଜକୁ ସମ୍ଭାଳ ଅଜୁ, ଅଜୁ, ଅଜୁ।
କିଟୁ, ଜ୍ୟୋତି କାହିଁକି ମୋ ସହିତ ଏମିତି କଲେ? କାହିଁକି ସେ ମୋ ଭାବନା ସହିତ ଏତେ ବଡ ଖେଳ କଣ ପାଇଁ ଖେଳିଲେ? କାହିଁକି ସେ ମୋ ବିଶ୍ୱାସରେ ବିଷ ମିଶେଇ ଦେଲେ? ଆରେ ଏତେ ବଡ ସତ କଥା ମୋ ପାଖରୁ ସେ କାହିଁକି ଲୁଚେଇ ରଖିଥିଲେ? ସେ ସୁରେଶ ପୂଜାରୀ ହଉଛି ମୋ ମାଙ୍କର ହତ୍ୟାକାରୀ, ଆଉ ତା ଝିଅ। ଏସବୁ ମୁଁ କଣ କରିଦେଲି କିଟୁ? ଏସବୁ ମୁଁ କଣ କରିଦେଲି?
ଅଜୁ, ଅଜୁ, ତୁ ଏମିତି କାନ୍ଦନି, ଆରେ କାନ୍ଦନି। ଏସବୁ ଯାହା ବି ହେଇଗଲା ତୋର ଏଥିରେ କିଛି ବି ଦୋଷ ନାହିଁ।
କିଟୁ, ମୁଁ ଏମିତି କାହିଁକି କଲି? କାହିଁକି ମୁଁ ଏମିତି କଲି? କାହିଁକି ମୁଁ ତାକୁ ଏତେ ଭଲ ପାଇଲି? ତାକୁ ମଥାରେ ମୁଁ ସିନ୍ଦୁର କଣ ପାଇଦେଲି? କାହିଁକି କିଟୁ, କାହିଁକି, କାହିଁକି, କାହିଁକି ମୁଁ ଦେଲି ତାକୁ ମଥାରେ ସିନ୍ଦୁର?
ଅଜୁ, ଅଜୁ, ସବୁ ଠିକ ହେଇଯିବ ଅଜୁ, ସବୁ ଠିକ ହେଇଯିବ, ବ୍ୟସ୍ତ ହନି, ସବୁ ଠିକ ହେଇଯିବ ରେ, ସବୁ ଠିକ ହେଇଯିବ।
ଦିଦି, ଆମେ ଏଠିକି ମନ୍ଦିରକୁ କାହିଁକି ଆସିଲେ ଦିଦି? ଆମେ କ'ଣ ରାତିରେ ଆଜି ଏଇଠି ରହିବା?
ଶିଖା, ମଣିଷ ଜୀବନର ସବୁ ଦ୍ୱାର ବନ୍ଦ ହେଇଗଲେ ବି ଭଗବାନଙ୍କ ଦ୍ୱାର କେବେ ବି ବନ୍ଦ ହୁଏନି। ଆମେ ଆଜି ମହାପ୍ରଭୁଙ୍କ ଶରଣରେ ରହିବା ଆଉ ଦେଖିବା କାଲି ସକାଳର ସୂର୍ଯ୍ୟ ଆମ ପାଇଁ କ'ଣ ନେଇକି ଆସୁଛି।
ଦିଦି, ତତେ ଏବେ ଯୋଉଟା ଠିକ୍ ଲାଗୁଛି ତୁ ସେଇଟା କର। ଏବେ କିଛି କଥା ଭାବିବା ପାଇଁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ। ହଁ, ତୁ ଯାହା ବି କରିବୁ
ମୁଁ ସବୁବେଳେ ତୋ ସାଙ୍ଗରେ ଅଛି ଦିଦି। ଆମେ ଏବେ ତୋ ଶରଣକୁ ଆସିଛୁ ସାଙ୍ଗ। ଆଶା କରୁଛି ଯେ ତୁ ଆମକୁ ନିଶ୍ଚୟ ସାହାଯ୍ୟ କରିବୁ। ଆମେ କୋଉ ରାସ୍ତାରେ ଯିବା ଦରକାର, କ'ଣ କରିବା ଦରକାର, ସେ କଥା ତ ତୁ ବହୁତ ଭଲ ଭାବେ ଜାଣିଛୁ। ଏବେ ସେ କଥା ତୁ ମୋତେ ବି କହ ସାଙ୍ଗ। ଆଗକୁ ମୋତେ ରାସ୍ତା ଦେଖା, ମୋତେ ରାସ୍ତା ଦେଖା। ଚାଲ ଶିଖା।
ଏ ଦି ଭଉଣୀ ସାଆନ୍ତଙ୍କ ଘରୁ ତଡ଼ା ଖାଇ ଆସି ମନ୍ଦିରରେ। ମୋତେ ଏ କଥା ଯେତେ ଶୀଘ୍ର ସାଆନ୍ତଙ୍କୁ ଜଣେଇବାକୁ ପଡ଼ିବ।
ମା, ଆମେ ଗୋଟେ ଭୁଲ କରିଦେଇଛୁ ମା, ଗୋଟେ ବହୁତ ବଡ଼ ଭୁଲ କରିଦେଇଛୁ ଆମେ ମା। ସେ ଦି ଭଉଣୀଙ୍କୁ ଆମ ପରିବାରରେ ସାମିଲ କରି ଆମେ ବହୁତ ବଡ଼ ଭୁଲ କରିଦେଇଛୁ ମା, ବହୁତ ବଡ଼ ଭୁଲ। ସେ ଦି ଜଣ ମିଶିକି ଆମ ସାଙ୍ଗରେ ବିଶ୍ୱାସଘାତକତା କରିଛନ୍ତି ମା, ବିଶ୍ୱାସଘାତକତା କରିଛନ୍ତି। ମୁଁ ଜାଣିଛି ମା, ଆମର ଏମିତି କାମ ପାଇଁ ତମ ମନକୁ ଆଜି ବହୁତ କଷ୍ଟ ହଉଥିବ। ହେଲେ ମା, ସେ ଦି ଭଉଣୀ ଆମ ସାଙ୍ଗରେ ବିଶ୍ୱାସଘାତକତା କରିଛନ୍ତି ମା, ବିଶ୍ୱାସଘାତକତା କରିଛନ୍ତି ମା। ତାଙ୍କର ମୂଳରୁ ହିଁ ଏଇ ଉଦ୍ଦେଶ୍ୟ ଥିଲା, ତାଙ୍କ ଉଦ୍ଦେଶ୍ୟ ହିଁ ଖରାପ ଥିଲା। ସେଇଥିପାଇଁ ସେମାନେ ଆମ ସାଙ୍ଗରେ ଧୋକା ଦେଲେ, ଆମ ବିଶ୍ୱାସକୁ ଭାଙ୍ଗିଲେ ମା। ଏବେ ଅଜୟ ବାନି ଦି ଜଣଙ୍କ ମନ ବହୁତ ଦୁଃଖ ଅଛି ମା। ହେଲେ ମୁଁ ଚେଷ୍ଟା କରୁଛି ମା, ମୁଁ ଚେଷ୍ଟା କରୁଛି ଯେତେ ଜଲ୍ଦି ସମ୍ଭବ ସେମାନଙ୍କୁ ସେ ପରିସ୍ଥିତିରୁ ଯେମିତି ମୁକୁଳେଇ ପାରିବି ଆଉ ସେମାନେ ଖୁସିରେ ରହିବେ।
ସେ ଖୁସି ଆଉ ଫେରିବନି ବଡ଼ ବାବୁ, ସେ ଖୁସି ଆଉ ଫେରିବନି ବଡ଼ ବାବୁ, ସେ ଖୁସି ଆଉ ଫେରିବନି। କାହିଁକି ନା ସେ ଖୁସିର ଆଧାର ଆପଣଙ୍କ ଠାରୁ ଅଲଗା ହେଇସାରିଛି।
ଏଇ, ତମେ ଇଆଡ଼ୁ ସିଆଡ଼ୁ କ'ଣ କଥାବାର୍ତ୍ତା କରୁଛ? ହଁ, ତମେ ଇଆଡ଼ୁ ସିଆଡ଼ୁ କ'ଣ ପାଇଁ କଥାବାର୍ତ୍ତା କରୁଛ?
ମୁଁ ଇଆଡ଼ୁ ସିଆଡ଼ୁ କଥା ହଉନି ବଡ଼ ବାବୁ, ମୁଁ କେବଳ ସତ କଥା ହିଁ କହୁଛି। ଏ ମଶାଣି ସାକ୍ଷୀ ଅଛି ବାବୁ, ଆଗକୁ ଯାହା କିଛି ବି ଘଟିବାର ଥାଏ ଏ ମଶାଣି ତାର ସଂକେତ ଦିଏ। ମୁଁ ମୋ ମନରୁ ଏ କଥା କହୁନି ବଡ଼ ବାବୁ, ବର୍ଷ ବର୍ଷ ଧରି ମୁଁ ଏହାର ପ୍ରମାଣ ଦେଖି ଆସୁଛି। ମୁଁ ସେଇଥିପାଇଁ କହୁଛି ବଡ଼ ବାବୁ, ସେତେବେଳେ ସମୟର ମୋଡ଼ ବଦଳି ଯାଇଥିଲା ଆଉ ଏ ମଶାଣିର ଜୁଇର ପାଉଁଶ ଭିତରୁ ତୁଳସୀ ଗଛ କଅଁଳିଥିଲା। ଲାଗୁଥିଲା ଯେମିତି ସ୍ୱୟଂ ମହାପ୍ରଭୁ ସ୍ୱୟଂ ଏ ଗାଁକୁ ଫେରିଛନ୍ତି, ଆଉ ସେଇଆ ହିଁ ହେଲା। 20 ବର୍ଷ ପରେ ଏ ଗାଁ ମନ୍ଦିରରେ ମହାପ୍ରଭୁଙ୍କର ବିଗ୍ରହ ସ୍ଥାପନ ସମ୍ଭବ ହୋଇପାରିଲା। ଆପଣଙ୍କ ଘରର ଜଣେ ସଦସ୍ୟ ମହାପ୍ରଭୁକୁ ଏ ଗାଁକୁ ଫେରାଇ ଆଣିଥିଲେ।
ଏତେ ଦିନ ହେଲା ସବୁ ଠିକଠାକ ଚାଲିଥିଲା ବାବୁ, ସମସ୍ତେ ଖୁସିରେ ଥିଲେ। ହେଲେ ଆଜି ଏ ପବନର ଦିଗ ହଠାତ୍ ବଦଳି ଯାଇଛି। ମା ସାନ୍ତାଣୀଙ୍କ ସମାଧି ପାଖରେ ଯେଉଁ ତୁଳସୀ ଗଛ ଉଠିଥିଲା, ସେ କେମିତି ମରିଯାଇଛି। ବଡ଼ ବାବୁ, ଶୁଣିପାରୁଛନ୍ତି? ଶୁଣିପାରୁଛନ୍ତି ପବନର ଶବ୍ଦ? ଯେଉଁ ପବନର ଶବ୍ଦରେ ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ଶଙ୍ଖନାଦ ଶୁଭୁଛି। ବଡ଼ ବାବୁ, ଇଏ ଏମିତି ସେମିତି ଶଙ୍ଖନାଦ ନୁହେଁ, ଇଏ ହେଉଛି ସଂହାରର ଶଙ୍ଖନାଦ। ବୋଧହୁଏ ପାପୀ ଲୋକଙ୍କ ପାଇଁ କ୍ଷମା ଘର ସବୁଦିନ ପାଇଁ ବନ୍ଦ ହେଇସାରିଛି। ଏବେ ବଦଳୁଥିବା ପାଣିପାଗ ଗୋଟେ ପ୍ରଳୟ ନେଇ ଆସିଛି। ପ୍ରଳୟ ନୁହଁ, ସେ ତ ମହାପ୍ରଳୟ, ମହାପ୍ରଳୟ ବଡ଼ ବାବୁ, ମହାପ୍ରଳୟ।